ଯାଇଛି ସମୟ, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ଆଜି ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚ ଏବଂ ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଜନତା ମଇଦାନ। ମହିଳାଙ୍କ ପାଇଁ ବଡ଼ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଲଞ୍ଚ ପରେ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଅର୍ଥ, ମାନେ ଆଜି ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ଏବେ 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ପାଇବେ 5000 ଲେଖାଏଁ ଟଙ୍କା। ତେବେ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନାହିଁ, ତେଣୁ 17 ତାରିଖ ପରେ ଆବେଦନ କଲେ ବି ପ୍ରଥମ କିସ୍ତି ଅର୍ଥ ପାଇବେ ହିତାଧିକାରୀ। ତେବେ ସୁଭଦ୍ରା ଅର୍ଥ ଯିବା ପୂର୍ବରୁ ହିତାଧିକାରୀଙ୍କୁ ଟଙ୍କାଏ ଲେଖାଏଁ ପଠାଇ ଆକାଉଣ୍ଟ ଟେଷ୍ଟ କରିଛନ୍ତି ସରକାର। ତେଣୁ ଅନେକ ମହିଳା ଏବେ ବି ସନ୍ଦେହରେ କି ଟଙ୍କାଏ ନ ଆସିଥିଲେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ ନା ନାହିଁ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ହେଲେ ଏଭଳି ଅନେକ ସନ୍ଦେହ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆକାଉଣ୍ଟକୁ ଟଙ୍କାଟିଏ ଆସିଥାଉ ବା ନ ଆସିଥାଉ, କିନ୍ତୁ 15 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଆଉ 17 ତାରିଖ ପରେ ପଞ୍ଜୀକରଣ କଲେ ବି ସବୁ ମହିଳାଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯିବ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ଆବେଦନ କରିବା ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନଥିବା ବେଳେ ଡିସେମ୍ବରରେ ଆବେଦନ କଲେ ବି ପ୍ରଥମ କିସ୍ତି ଅର୍ଥ ପାଇବେ ଯୋଗ୍ୟ ମହିଳା। ଏବଂ 2025 ମସିହା ମାର୍ଚ୍ଚ 8 ସୁଦ୍ଧା, ଅର୍ଥାତ୍ ମହିଳା ଦିବସ ସୁଦ୍ଧା ପଞ୍ଜୀକରଣ କରିଥିବା ସବୁ ମହିଳା ଦୁଇ କିସ୍ତି ଅର୍ଥ ପାଇଥିବେ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ସୁଭଦ୍ରା ପଞ୍ଜୀକରଣ ପାଇଁ ଏବେ ବି ଲମ୍ବିଛି ଲମ୍ବା ଲାଇନ୍। ମହିଳାଙ୍କ ଉତ୍ସାହକୁ ଦେଖି ଏବେ ମାତିଛନ୍ତି ସାଇବର ଠକ। ଜଣେ ମହିଳାଙ୍କ ଏହି ଠକାମିର ଶିକାର ହେବା ନଜରକୁ ମଧ୍ୟ ଆସିଛି। ଏକ ନକଲି ଲିଙ୍କ ଉପରେ କ୍ଲିକ୍ କରି 12,500 ଟଙ୍କା ଠକାମିର ଶିକାର ହୋଇଛନ୍ତି ପୁରୀ ଅଞ୍ଚଳର ଜଣେ ମହିଳା। ଏନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କିମ୍ବା ଲିଙ୍କ ଯିବ ନାହିଁ। ଫୋନ୍ କଲ୍ ଏବଂ ଲିଙ୍କ ଆଦି ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହେବାର ସମ୍ଭାବନା ରହିଛି। ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପହଞ୍ଚିବ। ତେଣୁ ଫୋନ୍ କଲ୍ ଏବଂ ଲିଙ୍କ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ମାର୍ଚ୍ଚ 8 ଦ୍ୱିତୀୟ କିସ୍ତିର ଦିନ। ତା ପୂର୍ବରୁ ଏପର୍ଯ୍ୟନ୍ତ ସରକାର କୌଣସି ଡେଡ଼ଲାଇନ୍ କରିନାହାନ୍ତି କି ଆପ୍ଲାଏ କରିବାର ଶେଷ ଦିନ ନାହିଁ। ଯିଏ ଯେତେବେଳେ ଯୋଡ଼ି ହେଉଥିବେ ସୁଭଦ୍ରା ଯୋଜନାରେ, ସେ ତାଙ୍କର କିସ୍ତି ପାଇଯାଉଥିବେ। ତେଣୁ ମୁଁ ଭାବୁଛି ସମସ୍ତେ ଏ 17 ତାରିଖ ପରେ ଯେଉଁମାନେ ରହିଗଲେ ତାଙ୍କ ପାଇଁକି ଆମେ ବ୍ଲକରେ ହେଲ୍ପ ଡେସ୍କ ଲଗାଉଛୁ, ପଞ୍ଚାୟତରେ ଅଙ୍ଗନବାଡ଼ି 74,000ରେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି। କିଏ ରହିଗଲା, କିଏ ପାଇଲାନି, ୟାକୁ ଦେଖିକିରି ପୁଣି ଥରେ ଥରେ ସୁଭଦ୍ରାକୁ ଆମେ ସମସ୍ତଙ୍କ ପାଖେ ପହଞ୍ଚେଇବୁ। ଏବଂ ମୁଁ ଭାବୁଛି ଯେପର୍ଯ୍ୟନ୍ତ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଡିସେମ୍ବର ମାସରେ ବି ଓଡ଼ିଶା ଆସିବେ ବୋଲି ଭାବୁଛନ୍ତି, ଆସନ୍ତୁ, ସେତେବେଳେ ଯୋଡ଼ିଲେ ବି ସୁଭଦ୍ରା ପାଇବେ। ଏଇ ସମୟରେ ଯେହେତୁ ଆକାଉଣ୍ଟକୁ ପଇସା ଯିବାର ଅଛି, ସାଇବର ଠକେଇର ଶିକାର ହେଇପାରନ୍ତି ଆପଣମାନେ। କାହାର କଥା ଶୁଣନ୍ତୁ ନାହିଁ। ସରକାରଙ୍କ ତରଫରୁ କାହାକୁ ଫୋନ୍ ଯିବନି କି ସୁଭଦ୍ରାର କିଛି ଲିଙ୍କ ବି ଯିବନି। ସିଧାସଳଖ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଡିବିଟି ଆକାରରେ ପହଞ୍ଚିବ। ତେଣୁ ଆପଣମାନେ ଇଏ ସବୁରୁ ସତର୍କ ରହିବାକୁ ମୁଁ ନିବେଦନ କରୁଛି ଆପଣମାନଙ୍କୁ।
5 ବର୍ଷରେ 50,000 ଟଙ୍କା, ବର୍ଷକୁ 5 5 10,000 ଲେଖେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି, ଯାହା ହଉ ତାଙ୍କ କଥା ଦେଇ ସେ ରଖିପାରିଛନ୍ତି। ଏଥିପାଇଁ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଯାହା ହଉ କଥା ଦେଇ କଥା ରଖିପାରିଛନ୍ତି।
ସୁଭଦ୍ରା ଯୋଜନା ଫର୍ମ ଆମେ ପକାଇ ସାରିଲୁଣୁ। ତାପରେ ଏଇ ଯୋଜନାକୁ ନେଇକି ଆମେମାନେ ବି ବହୁତ ଖୁସି ଅଛୁ। ଯେହେତୁ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ କିଛି ଗୋଟେ କରିବାକୁ ଚାହିଁଛନ୍ତି, ତାଙ୍କ କଥାରେ ଆମେ ଫର୍ମ ପକାଇଛୁ। ଆମକୁ ବର୍ଷକୁ 2ଟା କିସ୍ତି ଦେବେ ବୋଲି କହିଛନ୍ତି, 5 5 ହଜାର କରିକି। ଆଉ 50,000 ନେଲେ ଆମେ କିଛି ଗୋଟେ ବିଜନେସ୍ରେ ବି ଲଗେଇ ପାରିବୁ।
ନିହାତି ଭାବରେ ଏହା ଥିଲା ମହିଳାମାନଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ସେ ସୁଭଦ୍ରା ଯୋଜନା ପାଇଁ ଉତ୍ସାହିତ ରହିଛନ୍ତି। ତେବେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନ୍ମଦିନରେ ଓଡ଼ିଶା ମାଟିରୁ ଦେଶବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ।
ଆଜି ପୂର୍ବାହ୍ନ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭୁବନେଶ୍ୱର ଗାଡ଼କଣ ଯାଇ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ ଅଧଘଣ୍ଟା ଅର୍ଥାତ୍ 11ଟା 15ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଭେଟିବା ପରେ ଜନତା ମଇଦାନରେ ସୁଭଦ୍ରା ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜନତା ମଇଦାନରେ ହେବାକୁ ଥିବା ବିଶାଳ ସମାବେଶରେ ଲୋକାଭିମୁଖୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏହା ସହିତ ଆଉ କିଛି ପ୍ରକଳ୍ପ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଅର୍ଥ ଦେଶବାସୀଙ୍କୁ ଓଡ଼ିଶା ମାଟିରୁ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଭେଟିଦେବେ ଏବଂ ଓଡ଼ିଶା ମାଟିରୁ 10 ଲକ୍ଷ ପିଏମ୍ ଆବାସ ସହରାଞ୍ଚଳ ହିତାଧିକାରୀଙ୍କ କିସ୍ତି ଅର୍ଥ ବି ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟା 35 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁତୟନ ହୋଇଛନ୍ତି 81 ପ୍ଲାଟୁନ୍ ଫୋର୍ସ, 11 ଜଣ ଡିସିପି ର୍ୟାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି ଏବଂ 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, 81 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, 11 ଜଣ ଡିସିପି ର୍ୟାଙ୍କ ଅଧିକାରୀ।